ଆଜି ହଠାତ୍ ଆମେ ସମସ୍ତେ କୁଆଡେ ବାହାରିଲୁ, ଏତେ ସାରା ମିଠା କ'ଣ ପାଇଁ କିଣିଲୁ, ଶେଷ ଯାଏଁ ଦେଖନ୍ତୁ। ଏଇଠି ମୁଁ ସକାଳୁ ସକାଳୁ ବ୍ରସ୍ କରିନେଇଥିଲି, ତାପରେ ପଳେଇଥିଲି ଫ୍ରେଶ୍ ହେବା ପାଇଁ। ତାପରେ ଏଇଠି ଆସିଲା ପରେ ପ୍ରଭୁଙ୍କର ଟିକେ ମୁଁ ଆରମ୍ଭ କରିଦେଇଥିଲି ପୂଜା ଅର୍ଚ୍ଚନା। ଫଟାଫଟ ପ୍ରଭୁଙ୍କର ପୂଜା ଅର୍ଚ୍ଚନା ଶେଷ ମଧ୍ୟ କରିଦେଇଥିଲି। ତାପରେ ଏଇଠି ରେଡ଼ି ହେବା ପାଇଁ ବାହାରି ଯାଇଥିଲି। ଫଟାଫଟ ରେଡ଼ି ହେଇସାରିଲା ପରେ ଏଇଠି ମୋ ବାବା ପଳେଇ ଆସିଥିଲେ ଗାଡ଼ିକୁ, ତାପରେ ପଳେଇ ଆସିଥିଲେ ଭାଉଜ। ତାପରେ ମୋ ଜେଜେମାକୁ ଗାଡ଼ି ଗଲା ପରେ ମୁଁ ବସିଥିଲି। ଏଇଠି ସମସ୍ତେ ଆମର ଅଲରେଡ଼ି ଗାଡ଼ିରେ ବସିଯାଇଥିଲେ। ତାପରେ ଆମେ ପଳେଇଥିଲୁ ମିଠା ମିଠି କିଣିବା ପାଇଁ। ମିଠା ମିଠା ଅଲରେଡ଼ି କିଣା ସରିଥିଲା। ତାପରେ ଏଇଠି ମୋ ହାତରେ ଗୋଟେ ଚକୋଲେଟ୍ ବାବା ଦେଇଥିଲେ। ଏତିକିରେ ମଧ୍ୟ ଆମର କିଣାକିଣି ସରିନଥିଲା, ଆହୁରି ବି ଏଇଠି କିଛି ଜିନିଷ କିଣାଯାଇଛି। ଚକୋଲେଟଟା ବାପା ମୋତେ ଦେଇଥିବାରୁ ମୋତେ ଟିକେ ଖୁସି ଲାଗୁଥିଲା। ତାପରେ ଏଇଠି ମୋ ବୋଉର ଖାଇବା ଷ୍ଟାଇଲ୍ ଏମିତି ଥିଲା। ଭାଉଜ ତାପରେ ମୋତେ ଟିକେ ଖୁଆଇ। ଫାଇନାଲ ସବୁ କିଣା ସରିଲା, ଡିକିରେ ମଧ୍ୟ ରଖାଗଲା। ତାପରେ ଏଇଠି ମୁଁ କିଛି ଅଙ୍ଗୁର କିଣିକି ଆଣିଥିଲି, ଟିକେ ଷ୍ଟାଇଲ୍ ମାରି ଖାଉଥିଲେ ଆଉ। ତାପରେ ଏଇଠି ସମସ୍ତେ ମଧ୍ୟ ଟିକେ ଟିକେ ଖାଇ ଦେଇଥିଲେ। ଏଇମାନେ ସମସ୍ତେ କିଏ ଟିକେ କମେଣ୍ଟ ଜଣେଇଦେବେ, ଓକେ। ତ ଏଇଠି ଆମେ ଟିକେ ଏନ୍ଜୟ କରି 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 ଫାଇନାଲ ଆମେ ଯାଇକି ପହଞ୍ଚି ଯାଉଥିଲୁ। କୋଉଠିକି ଗଲୁ ଆଉ କାହିଁକି ଗଲୁ, ସେଠି ଯାଇକି କ'ଣ କ'ଣ କଲୁ, ନେକ୍ସଟ ପାର୍ଟରେ ଦେଖିବେ। ରହିଲି।